ହ୍ୟାଲୋ ଫ୍ରେଣ୍ଡସ୍, ଅବଜଲା ୟୁଟ୍ୟୁବ୍ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ପ୍ରଥମରେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ଯାଇ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦୀର୍ଘ 4 ମାସ ମୁଁ ଭିଡ଼ିଓ ବନେଇ ନଥିଲି, କାହିଁକିନା ମୋର ମାଛ ପୋଖରୀ ଅଛି, ତେଣୁ କାମ କରିବାକୁ ପଡ଼େ, ଟାଇମ୍ ମିଳେ ନା ବନେଇବା ପାଇଁ। ଆଜି ଦୀର୍ଘ ଦିନ ପରେ ଟିକେ ଟାଇମ୍ ମିଳିଛି, ତ ଆପଣମାନଙ୍କ ସହିତ ସେୟାର କରିବି ମୋର ଯେଉଁ କାମଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ସକାଳୁ ସକାଳୁ ସବୁ କଳା ବଗ ପଳେଇ ଆସିଛି ବିଲକୁ। ଦେଖନ୍ତୁ, ପୁରା କଳା କଲର୍ର ଅଛି। ଦେଖନ୍ତୁ ଦେଖନ୍ତୁ, ମୁଁ ଜୁମ୍ କରୁଛି ଆପଣମାନଙ୍କୁ। ପାଖକୁ ଗଲେ ଉଡ଼ିଯିବ, ତେଣୁ ମୁଁ ଦୂରରୁ ଟିକେ କ୍ୟାଚ୍ କରୁଛି। ପୁରା କଳା କଲର୍ର। ଦେଖନ୍ତୁ, ପୁରା କଳା କଲର୍ର ବଗ। ଟିକେ ଦୂରକୁ ଉଡ଼ିଗଲେ। ତ ଫ୍ରେଣ୍ଡସ୍, ପାଗ ଆଜି ପୁରା ମେଘୁଆ ଅଛି, ଧଳା କଳା ସବୁ ମିଶିକି ଚରୁଛନ୍ତି। ଦେଖନ୍ତୁ ବଗ କେତେ ସୁନ୍ଦର ଲାଗୁଛି। ଦୂରକୁ ଉଡ଼ିଗଲେ। ଇଏ ହେଉଛି ମୋର ମାଛ ପୋଖରୀ। ତ ମାଛ ପୋଖରୀରେ ପୁରା ଫୁଲ୍ ଟାଇମ୍ ଦେବାକୁ ପଡ଼େ, ଯେଉଁକି ଭିଡ଼ିଓ ବନାଇବା ପାଇଁ ଆଦୌ ଟାଇମ୍ ମିଳେନି, କାହିଁକିନା ମାଛ ପୋଖରୀ ତ ଆପଣ ଜାଣିଛନ୍ତି କେତେ ଟେନସନ୍ର କାମ। ତ ମାଛ ମୋର ପାଖାପାଖି 3 ମାସ ହେଇଗଲାଣି। ଆଉ ଗୋଟେ ମାସ ପରେ ଏପଟେ ଗୋଟେ ପୋଖରୀ ଅଛି ଦେଖନ୍ତୁ, ଆଉ ଗୋଟେ ମାସ ପରେ ହାରଭେଷ୍ଟ ହେବ। ତ ମୋତେ ଫୁଲ୍ ଟାଇମ୍ ଦେବା ପାଇଁ ପଡ଼ୁଛି। ତ ଭିଡ଼ିଓ ବନାଇବା ପାଇଁ ମୋତେ ଆଦୌ ଟାଇମ୍ ମିଳୁନଥିଲା। ଭିଡ଼ିଓ ଗୋଟେ ଏମିତି ଜିନିଷ, ତା ପାଇଁ ଫୁଲ୍ ଟାଇମ୍ ଦେବାକୁ ପଡ଼େ, ସିଚୁଏସନ୍ ଦରକାର। ତ ସେମିତି ଟାଇମ୍ ମୋତେ ଆଦୌ ମିଳୁନଥିଲା, ତେଣୁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିପାରୁନଥିଲି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଜାଗାଟାରେ ମୁଁ ରାତିରେ ହିଁ ଶୁଏ। ଦେଖନ୍ତୁ କେତେ ତକଲିଫ, ବର୍ଷା ଖରାରେ ମୁଁ ଏଇଠି ରାତିରେ ଶୁଏ, ଜଗିବାକୁ ପଡ଼େ। ତା ମେସିନ୍ଟା ରାତିରେ 12 ଘଣ୍ଟା ଚାଲେ, ମାନେ ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ 12 ଘଣ୍ଟା ପୁରା ଅଲରେଡ଼ି ମେସିନ୍ଟା ଚାଲେ। ତ ମେସିନ୍ଟାକୁ ଦେଖିବାକୁ ପଡ଼େ, କେଉଁଠି କାଳେ କେଉଁଟା ଭାଙ୍ଗିଯିବ, କ'ଣ କରିବ, ଏସବୁ ଦେଖିବାକୁ ପଡ଼େ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦୀର୍ଘ ଦିନ ପରେ ମୁଁ ଆପଣମାନଙ୍କ ସହିତ ମୋ କାମଟା ସେୟାର କଲି। ଦେଖନ୍ତୁ, ମୁଁ ଏଇସବୁ କାମ କରେ, ନିଜେ ସବୁ କରେ, ଦାନା ପକାଇବା, ମେସିନ୍ ଇଏ କରିବା, ସବୁ ମାନେ ଟିକିନିକି କାମ ମୁଁ ନିଜେ ଏକା କରେ। ଏଇ ଦେଖନ୍ତୁ, ଏସବୁ ମୁଁ ସେଟା ଛୋଟ ପୋଖରୀ, ପଛଟା ଛୋଟ ପୋଖରୀ, ଏଇଟା ଟିକେ ବଡ଼ ଅଛି। ତ ମେସିନ୍ କେମିତି ଫିଟିଂ ହେଇଛି ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମେସିନ୍ ଲାଗିଛି, ଏପଟେ ଗିୟର ଅଛି, ତ ଏପଟେ ଏମିତି ଫ୍ୟାନ୍ ଫିଟିଂ ହେଇଛି, ଓଲଟା ବୁଲାଏ, ଏଇଟା ଗୋଟେ ସାଇଡ଼୍ ଯିବ, ତ ସେପଟେ ଆଗଟା ରିଭର୍ସ ଅଛି, ସେ ଗୋଟେ ସାଇଡ଼୍ ଉଲ୍ଟା ନେଟ୍ ହେବ। ସକାଳୁ ସକାଳୁ ପୁରା ପାଗ ମେଘୁଆ, ଆଜି ପୁରା ରଜ ପାଗ। ସକାଳୁ ସକାଳୁ କେତେ ବଗ ଆସିଛି ଦେଖନ୍ତୁ, ଯେଉଁଟାକି କଳା ବଗ ଦେଖନ୍ତୁ ଉଡ଼ି ଯାଉଛନ୍ତି। ମୁଁ ଆପଣମାନଙ୍କୁ ଜୁମ୍ କରିବି କେତେ। ଏଠି ମୋର ସବୁ ଜିନିଷପତ୍ର କ୍ୟାରେଟ୍ ରହିଛି, ପାଣି ବୋତଲ ରହିଛି, ତେଲ ଜାରକିନ୍ ରହିଛି। ଏଇ ଜାଗାଟାରେ ମୁଁ ରାତି ରେଷ୍ଟ ନିଏ,